HP ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ସମାଚାର। ଗଜପତି ପୁଲିସକୁ ମିଳିଛି ବଡ଼ ସଫଳତା। ଗତ 21/3/2020 ତାରିଖ ଦିନ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରୁ 4 ଦିନର ଶିଶୁପୁତ୍ର ଚୋରି ହୋଇଥିଲା। ଏହି 4 ଦିନର ଶିଶୁପୁତ୍ର ଚୋରିକୁ ନେଇ ଶିଶୁର ପିତା ଥାନାରେ ମାମଲା ରୁଜୁ କରିଥିଲେ। ଏହାପରେ ପୋଲିସ ତାହାର ତଦନ୍ତ ଆରମ୍ଭ କରିଥିଲା। ଶେଷରେ ପୋଲିସ ତାର ସଫଳତାର ଚାବିକାଠି ପାଇଛି ଓ 3 ଜଣଙ୍କୁ ଗିରଫ କରିଛି। ଶେଷରେ ମା କୂଳକୁ ଫେରିଛି ତାର ପୁତ୍ର। HPTV reporting, Gajapati.
ରହିଯା, ଟିକେ ନେଇ ଆସୁ ସେଟା।
You have a text message.
ହଁ, ଯା, ତୁମେ କାମ କରୁଛ, ଯା। ହଁ, ଠିକ ଅଛି, ହେଇଯିବା।
ଆଜ୍ଞା।
ଏପଟକୁ, ଏପଟକୁ ଠିଆ।
ଏଇଠି ଆସନ୍ତୁ।
ଏପଟୁ ବୁଲି ଆସ, ଠିଆ ହୁଅନି।
ଏଇଠିକି ଆସନ୍ତୁ।
ଏଇଠିକି ଆସ।
21 ତାରିଖ ଆମ ପାଖକୁ ମଦନ ବେଣୁଆ ଆସିଲେ, ଆର୍ ଉଦୟଗିରି ଥାନା ଅଣ୍ଡରରେ ତାଙ୍କ ଘର ମାଣିକପୁରରେ। ସିଏ ଆସିକି ଗୋଟେ କମ୍ପ୍ଲେନ୍ ଦେଲେ କି ତାଙ୍କର 4 ଦିନର ଛୋଟ ଛୁଆକୁ କିଏ ନେଇକି ପଳେଇଛି। ତାପରେ ଆମେ ଟିକେ ଇନଭେଷ୍ଟିଗେସନ୍ କଲା ପରେ ପାଇଲୁ କି ତାଙ୍କର ସେ ଛୁଆର ମାଉସୀ ଜଣେ ଥିଲେ ସୂର୍ଯ୍ୟକାନ୍ତି ପାଇକ, ତାଙ୍କ ପାଖରୁ ଛୁଆଟାକୁ ଆସିକିରି କିଏ ଗୋଟେ ନେଇଯାଇଛି। ଆମେ CCTV ଫୁଟେଜଟା ଭେରିଫାଏ କଲୁ ଏବଂ ତାର ମାଉସୀ ସୂର୍ଯ୍ୟକାନ୍ତି ପାଇକଙ୍କୁ ମଧ୍ୟ ପଚାରିଲୁ। ପଚାରିଲା ପରେ ସୂର୍ଯ୍ୟକାନ୍ତି ପାଇକ କହିଲେ କି ତାଙ୍କୁ ଜଣେ ନର୍ସ ବୋଲି ଆଇଡେଣ୍ଟିଟି ଦେଲା ଏବଂ ତାଙ୍କର ଛୁଆର ମୁଣ୍ଡରେ ଟିକେ ଆଘାତ ଥିଲା, ତାକୁ ଟ୍ରିଟମେଣ୍ଟ କରିବା ବାହାନାରେ ଜଣେ ଲେଡ଼ି ଆସିକି ତାଙ୍କୁ ନେଇଯାଇଛନ୍ତି, ଛୁଆଟାକୁ ନେଇଯାଇଛନ୍ତି। ତାପରେ ତାକୁ ଇନଭେଷ୍ଟିଗେସନ୍ କଲା ପରେ ଆମେ ପାଇଲୁ ଯେ CCTV footage ଗୁଡ଼ାକ ଚେକ୍ କଲୁ। CCTV ଫୁଟେଜରେ ଆମେ ଦେଖିଲୁ ଗୋଟେ ଲେଡ଼ିର ଆମେ ଚେହେରା ଦେଖିଲୁ, ଯାହାକୁ ଆମେ ଆଇଡେଣ୍ଟିଫାଏ କରିପାରିଲୁନି ଏବଂ ଦେଖିଲୁ ଆମେ ସେ ଗୋଟେ ଅଟୋରେ ବସିକି ଯାଉଛନ୍ତି ଛୁଆକୁ ନେଇକି, ତାଙ୍କ ସାଙ୍ଗରେ ଆଉ ଜଣେ ମହିଳା ମଧ୍ୟ ଅଛନ୍ତି। ସେଇଟା ଭେରିଫାଏ କଲା ପରେ ଆମେ ସେ ଅଟୋ ବାଲାର ନମ୍ବର ପାଇକିରି ଗାଡ଼ିର ସେ ଅଟୋବାଲାକୁ ଆଣିଲୁ ଥାନାକୁ ଏବଂ ତାକୁ ଆମେ ପଚରା ଉଚରା କଲୁ। ତାକୁ ପଚରା ଉଚରା କଲା ପରେ ଆମେ ପାଇଲୁ କି ସେ ଅଟୋବାଲା ଜେମ୍ସ ହସ୍ପିଟାଲ ରାଘୁଲୁ ଏରିଆରେ ସେ ଯାଇକି ତାଙ୍କୁ ଛାଡ଼ିଛନ୍ତି। ସେ ପୁଣି ଆମେ ଯାଇକି ଶ୍ରୀକାକୁଲମରେ, ରାଘୁଲୁ ଏରିଆ ଶ୍ରୀକାକୁଲମରେ ଅଛି, ସେଇଠି ଯାଇକି ଭେରିଫାଏ କଲୁ। ସେଠି ଭେରିଫାଏ କଲା ପରେ ସେଠି ଆଉ ଗୋଟେ ଅଟୋରେ ସେ ବସିକି ଯିବାଟା ଆମେ ଦେଖିପାଇଲୁ CCTV ଫୁଟେଜରେ ଏବଂ ସେଇଟା ଆମେ ଭେରିଫାଏ କଲୁ। ସିଏ ଅଟୋବାଲା ଆମକୁ ଜଣେଇଲା କି ସିଏ ଗୋଟେ ଗାଁ, ଥାନା ବାତିଲି, ଗ୍ରାମ ବାଲେରୁ, ଜିଲ୍ଲା ଶ୍ରୀକାକୁଲମ, ସେଇଠି ଗୋଟେ ଘର ଆଇଡେଣ୍ଟିଫାଏ କଲା ଯେଉଁଠିକି ଆମେ ଏ ତିନି ଜଣଙ୍କୁ ପାଇଲୁ। ଆଉ ତାର ରିଜନ୍ ଆମେ ପାଇଲୁ କି ଏ ଗୋଟେ କପୁଲଟା ନିସନ୍ତାନ କପୁଲ ଥିଲେ, ୟନ୍ନଗୁଲା ମାଧୁରୀ ଏବଂ ୟନ୍ନଗୁଲା କୋଣ୍ଡାୟା। ୟନ୍ନଗୁଲା କୋଣ୍ଡାୟା ମଧ୍ୟ ଶ୍ରୀକାକୁଲମରେ ତାଙ୍କ ୱାଇଫ୍ ପାଇଁ ୱେଟ୍ କରିଥିଲେ ଏବଂ ସିଏ ମଧ୍ୟ ସେ ଅଟୋରେ ସେ ଛୁଆକୁ ନେଇକି ଯାଇଛନ୍ତି। ତ ଏମାନଙ୍କର ବହୁତ ଦିନରୁ ଛୁଆ ପିଲା ନଥିଲା, ତ ଦେ ୱାଣ୍ଟେଡ୍ ଏ ବେବି, ତ ସେଥିପାଇଁ ସେମାନେ ଭାବୁଥିଲେ କେମିତି ଗୋଟେ ଛୁଆ ପାଇବା। ତ ସେ ଯାଇକିରି DHH ଯେତେବେଳେ ଦେଖିଲେ କି ଏ ଛୋଟ ପିଲାଟା ଜନ୍ମ ହେଇଛି, ତ ସିଏ ତାକୁ ନେଇକି ପଳେଇଛନ୍ତି। ଏତେ ଦିନ ସେ ତାକୁ ଘରେ ରଖି ତାକୁ ପାଳୁଥିଲେ, ତାର କେୟାର ମଧ୍ୟ ନେଉଥିଲେ, କିନ୍ତୁ ଯେହେତୁ ସେମାନେ ଇଲିଗାଲି କାମଟା କରିଥିଲେ, ତ ଦେ ୱେର୍ ବୁକ୍ଡ। ଏ ସଂକ୍ରାନ୍ତରେ ଆମେ ଗୋଟେ କେସ୍ କରିଛୁ ପାରଳାଖେମୁଣ୍ଡି ଥାନା, case number 66 dated 21/3/2020। ଏଟା 363 IPCରେ କେସ୍ଟା ବୁକ୍ ହେଇଛି ଏବଂ ଆଜି ତିନି ଜଣ ଯାକ ଧରା ପଡ଼ିଛନ୍ତି, ଛୁଆଟା ରେସ୍କ୍ୟୁ ହେଇଛି। ଏବେ ଦୁର୍ବଳତା ତ ମୁଁ କହିପାରିବିନି କିଏ କେଉଁ ଜାଗାରେ ଇଏ ରହିଲା, କିନ୍ତୁ ମେ ବି ଆଉ ଟିକେ କଡ଼ାକଡ଼ି ଏନଫୋର୍ସମେଣ୍ଟ ହେଇଥାନ୍ତା, କଡ଼ାକଡ଼ି ଯଦି ଚେକିଂ ହେଇଥାନ୍ତା, ସେ ପିଲାଟା ହୁଏତ ହସ୍ପିଟାଲରୁ ବାହାରି ନଥାନ୍ତା। ହୁଏତ ଆଉ ଟିକେ ଷ୍ଟ୍ରିକ୍ଟନେସ୍ ଯଦି ଥାନ୍ତା କି ଆଉ ଟିକେ ଯଦି ଗାର୍ଡ଼ ବି ଆଲର୍ଟ ଥାନ୍ତା ଏବଂ ତାର ମାଉସୀ ମଧ୍ୟ ଆଉ ଟିକେ ଆଲର୍ଟ ଥିଲେ, ପେରେଣ୍ଟସ୍ ଆଲର୍ଟ ଥିଲେ, ବିନା ଜାଣି ଶୁଣିକି ଯେକୌଣସି ଲୋକକୁ ଛୁଆକୁ ଦେଇଦେଲେ, ସେ ବି 4 ଦିନିଆ ଛୁଆ, ଏବଂ ତା ସାଙ୍ଗରେ କିଏ ଗଲେ ନାହିଁ, ନର୍ସ ବୋଲି ସେ ଆଇଡେଣ୍ଟିଟି ଦେଲେ, ତାଙ୍କ ସାଙ୍ଗରେ ପେରେଣ୍ଟସ୍ ଗଲେନି, ତ ସେଇଟା ଗୋଟେ ବଡ଼ ଛୋଟ ଇଏଟେ ରହିଗଲା, ଗୋଟେ ଭୁଲଟେ ରହିଗଲା, ଯେଉଁଥିପାଇଁ କି ଏତେ ଦୂର ପିଲାଟା ଯାଇକି ଶ୍ରୀକାକୁଲମରେ, ଆନ୍ଧ୍ରପ୍ରଦେଶରେ ମିଳିଲା। ଆମେ ନିଶ୍ଚିତ ଭାବରେ ଏ ସଂକ୍ରାନ୍ତରେ ଗୋଟେ ଚିଠି ଲେଖିବୁ CDMକୁ କି ଆଉ ଟିକେ ସିକ୍ୟୁରିଟି ଟାଇଟେନ୍ କରନ୍ତୁ। ତା ଛଡ଼ା CCTV footage ଗୁଡ଼ାକ ବି ବହୁତ କ୍ଲିୟର ନଥିଲା, ଆମକୁ ସେଇଟା ଟିକେ ପ୍ରୋବ୍ଲେମ୍ ହେଲା। ତ ଟିକେ ପ୍ରପର CCTV ଆଉ ଟିକେ ଅନ୍ୟ ବେଶୀ ଜାଗାରେ ମଧ୍ୟ CCTV fit କଲେ ଆଉ ଟିକେ ପୁଲିସକୁ ଇନଭେଷ୍ଟିଗେସନରେ ସୁବିଧା।